LIC ପଲିସିକୁ ନେଇ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ LICରେ ଇନ୍ସୁରାନ୍ସ କରିଛନ୍ତି ଆଉ ପ୍ରିମିୟମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆଉ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। LIC ଯଦି କରିଛନ୍ତି, ଏଇସବୁ ସୁବିଧା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ କ'ଣ ସୁବିଧା, ଚାଲନ୍ତୁ ଜାଣିବା। ଯଦି ନ ଜାଣିବେ, ବହୁତ ଅସୁବିଧାରେ ପଡ଼ିବେ, ବହୁତ ହଇରାଣ ହରକତ ବି ହେଇପାରନ୍ତି। ତ ଚାଲନ୍ତୁ ଡେରି ନ କରିକି ଦେଖିବା। ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି, LICରେ ପୂର୍ବରୁ ଯେଉଁ ପ୍ରିମିୟମ୍ ଦେଉଥିଲେ, ସେ ପ୍ରିମିୟମରେ 18% GST ଲାଗୁଥିଲା, 18% ପ୍ଲସ୍ GST, ଠିକ୍ ଅଛି। କିନ୍ତୁ ତା ହଟିଯାଇଛି। LICରେ ଯେଉଁ ପ୍ରିମିୟମ୍ ଦେବେ, ପୁରା ସେତିକି ଟଙ୍କା ଇନଭେଷ୍ଟ ହେବ, ତାଙ୍କ GST ଆଉ କଟିବନି। 18% ପ୍ଲସ୍ GST ଯେଉଁ ପୂର୍ବରୁ କଟୁଥିଲା, କେବଳ LIC ନୁହେଁ, ସବୁ ଇନ୍ସୁରାନ୍ସରେ ମଧ୍ୟ ହେଇଯାଇଛି। ଆପଣଙ୍କୁ ଆଉ GST ଦେବା ପାଇଁ ପଡ଼ିବନି ବା ଯେଉଁ 18% ଥିଲା କଟିବନି ପୁରା। ଆପଣ ଧର 10,000 ଟଙ୍କା ପ୍ରିମିୟମ୍ ଦେଲେ, 10,000 ଟଙ୍କା ପୁରା ଇନଭେଷ୍ଟ ହେବ, ଠିକ୍ ଅଛି। ପୂର୍ବରୁ କ'ଣ ହେଉଥିଲା ନା, 10,000 ଟଙ୍କା ଦେଲେ, ତା ଦେହରୁ କଟି ଯାଉଥିଲା 1000 କି 1000 କି 1200 କଟି ଯାଉଥିଲା, କଟିକି ବାକି ସବୁ ଇନଭେଷ୍ଟ ହେଉଥିଲା, ବାକି GSTରେ କଟି ଯାଉଥିଲା ଟାକ୍ସ। ବର୍ତ୍ତମାନ ସେ ଟାକ୍ସ ଫ୍ରି ହେଇଯାଇଛି, ଟାକ୍ସ ଆଉ ଦେବାକୁ ପାଇଁ ପଡ଼ିବନି, ଯେଉଁଟା ଗୋଟେ ବଡ଼ ଖୁସି ଖବର। ସେକେଣ୍ଡ ଜିନିଷ ରହୁଛି, ପଲିସି କିଣିଲେ 30 ଦିନ ଭିତରେ କ୍ୟାନସଲ୍ କରିପାରିବେ। ଯଦି ଆପଣମାନେ ପଲିସି ନେଇଛନ୍ତି, ଆପଣମାନେ 30 ଦିନ ଆପଣଙ୍କୁ ସମୟ ଦିଆଯିବ ଯେ ଆପଣଙ୍କୁ ପଲିସି ଭଲ ଲାଗୁଛି କି ନାହିଁ। ଆପଣ ଧରନ୍ତୁ, ବହୁତ ସାରା ଲୋକ ଏମିତି ନେଇଯାଆନ୍ତି ନା, ଏମିତି ନେଇଯିବେ, ପରବର୍ତ୍ତୀ ସମୟରେ ଭାବେ, ୟାର ମୋତେ ନ ନେବାର ଥିଲା, ଏମିତି କାହିଁକି ନେଲି। କିନ୍ତୁ ଯଦି ଆପଣଙ୍କୁ ପଲିସି ଭଲ ନ ଲାଗୁଛି, ତାହେଲେ ଆପଣମାନେ ପଲିସି 30 ଦିନ ଭିତରେ କ୍ୟାନସଲ୍ କରିକି ଆପଣଙ୍କ ଟଙ୍କା ଫେରସ୍ତ ପାଇପାରିବେ। କିନ୍ତୁ 30 ଦିନ ପରେ ହେଇଗଲା ଯଦି କ୍ୟାନସଲ୍ କରିବେ, ପୁରା ଟଙ୍କା ଆପଣଙ୍କର ବୁଡ଼ିଯିବ, ଠିକ୍ ଅଛି। ତାପରେ ରହୁଛି KYC mandatory rules. ନୂଆ ପଲିସି ପାଇଁ KYC କରିବେ, ଆଧାର, ପାନ୍, ଆଡ୍ରେସ୍ ପ୍ରୁଫ୍, ଠିକ୍ ଅଛି। ଓଲ୍ଡ ପଲିସି ଅପଡ଼େଟ୍ କରିବାକୁ ମଧ୍ୟ KYC ଦରକାର, ଯେଉଁଟା KYC ଯଦି ନ କରିବେ, ପଲିସି କ୍ଲେମ୍ ବେଳେ ଆପଣଙ୍କ ପଇସା ଆସିବନି। ପ୍ରଥମରେ ବ୍ୟାଙ୍କ ଖାତା ଅପଡ଼େଟ୍ କରିବେ, ଯେଉଁଠି ବି ପଲିସି କରିଥାନ୍ତୁ, ବ୍ୟାଙ୍କ ଖାତା ଅପଡ଼େଟ୍ କରିବେ, ତା ସହିତ ଆଧାର ଅପଡ଼େଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ସେକେଣ୍ଡ ଜିନିଷ ରହୁଛି ନୋମିନି ରୁଲ୍ସ ଅପଡ଼େଟ୍। ପଲିସିରେ ନୋମିନି ଦେବା ଅନିବାର୍ଯ୍ୟ। ମଲ୍ଟିପୁଲ୍ ନୋମିନି ମଧ୍ୟ ଆପଣମାନେ ରଖିପାରିବେ। ସରେଣ୍ଡର ଭ୍ୟାଲୁ ରୁଲ୍ସ, 2 ବର୍ଷ ପରେ ମାତ୍ର କ୍ୟାସ୍ ଭ୍ୟାଲୁ ମିଳେ। ଆର୍ଲି ସରେଣ୍ଡର କଲେ କମ୍ ଟଙ୍କା ମିଳିବ। ଯଦି ଆପଣମାନେ ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଦେଇଛନ୍ତି, ତାହେଲେ ଯେତିକି ଟଙ୍କା ଆପଣମାନେ ଦେଇଥିବେ, ଡିପୋଜିଟ୍ କରିଥିବେ, କେବଳ ସେତିକି ଟଙ୍କା ମିଳିବ, ସୁଧ ମିଳିବ ନାହିଁ, ତାଠାରୁ କମ୍ ମଧ୍ୟ ମିଳିପାରେ। କିନ୍ତୁ ଯଦି 2 ବର୍ଷ ପୂର୍ବରୁ ଯଦି ଆପଣମାନେ ଯଦି ଧରନ୍ତୁ ପଇସା ହେଲାନି, ଆପଣମାନେ ଚାହୁଁଛନ୍ତି ସରେଣ୍ଡର କରିବା ପାଇଁ, ତ ଏଇ କ୍ଷେତ୍ରରେ କମ୍ ଟଙ୍କା ମିଳିବ, ନହେଲେ ଟୋଟାଲ୍ ମଧ୍ୟ ମିଳିନପାରେ, ଠିକ୍ ଅଛି। ତା ସହିତ ULP lock in rules. ULP plan ଅଛି, ULIP, ବହୁତ ସାରା ଲୋକ ଏ ବିଷୟ ଜାଣିନାହାନ୍ତି। ଏଇଟା କିନ୍ତୁ ବଡ଼ ପ୍ଲାନ୍, ଯେଉଁ ବଡ଼ ବଡ଼ ଆମାଉଣ୍ଟର, ଧରନ୍ତୁ ବାର୍ଷିକ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ମଧ୍ୟ ପଲିସି ଅଛି ଯେ 10 ବର୍ଷ ପାଇଁ ଦେବେ। ମାନେ ଯେଉଁ ବଡ଼ ବଡ଼ ଆମାଉଣ୍ଟର ଯେଉଁ ପ୍ରିମିୟମ୍ ପଲିସି ରହିଲା, ସେଠି ULIP policy କହନ୍ତି। ସେଇ ପଲିସିରେ ଯଦି ଆପଣମାନେ ପଲିସି କରିଛନ୍ତି, ଧରନ୍ତୁ ଫାଷ୍ଟ ପ୍ରିମିୟମ୍ ଦେଇକି ପଲିସି କଲେ, ତାପରେ ଆଉ ଦେଇପାରିଲେନି, କାରଣ ବଡ଼ ଆମାଉଣ୍ଟ, ବର୍ଷକୁ 2 ଲକ୍ଷ, ଲକ୍ଷ ଏଇଭଳିଆ ଦେବେ। ଧରନ୍ତୁ ନେକ୍ସଟ ବର୍ଷ ଦେଇପାରିଲେନି, ତ ଆପଣଙ୍କର ସେ ପଇସା ଆପଣଙ୍କର ଯିବନି, ସେ ପଇସା ଆପଣଙ୍କୁ ମିଳିବ, କିନ୍ତୁ 5 ବର୍ଷ ପରେ ମିଳିବ। କାରଣ ULIPର ଯେଉଁ ଲକିଂ ପିରିୟଡ଼ ରହିଛି 5 ବର୍ଷ। 5 ବର୍ଷ ପୂର୍ବରୁ ଆପଣମାନେ ଟଙ୍କା ଉଠେଇ ପାରିବେ ନାହିଁ। ମିନିମମ୍ 5 ବର୍ଷ ଆପଣମାନେ ହୁଏତ ପ୍ରିମିୟମ୍ ଦିଅ, ଯଦି ନ ଦେବେ, ଫାଷ୍ଟ ଯେଉଁ ପ୍ରିମିୟମ୍ ଦେଇଛ ସେଇ ପଡ଼ିକି ଥିବ, ଯାହା ସେତେବେଳେ ଇଣ୍ଟରେଷ୍ଟ ହେଇଥାଉ ବି କମ୍ ହେଇଥାଉ, ଆପଣଙ୍କୁ ମିଳିବ। ପ୍ରାୟତଃ କମ୍ ହେଇଥିବ, ଯଦି ସେୟାର ମାର୍କେଟ ଭ୍ୟାଲୁ ହିସାବରେ ବଢ଼ିଯାଇଥିବ ତ ବଢ଼ିଯାଇଥିବ, ନହେଲେ କମ୍ ମିଳିବ, ଠିକ୍ ଅଛି। ତା ସହିତ ଆଉ ଗୋଟେ ଅଛି ପଲିସି ରିଭାଇଭାଲ ରୁଲ୍ସ। ଲାପ୍ସ ପଲିସିକୁ ଲେଟ୍ ଫି ସହିତ ଆପଣମାନେ ଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କର ପଲିସି ଲାପ୍ସ ହେଇଯାଇଛି, ବହୁତ ସାରା ପ୍ରିମିୟମ୍ ଦେଇନାହାନ୍ତି, 4ରୁ 6 ମାସ ହେବ, ବର୍ଷେ ହେବ, ତାହେଲେ 2ରୁ 5 ବର୍ଷ ଭିତରେ ଆପଣଙ୍କ ପଲିସିକି ଚାହିଁଲେ ଆପଣମାନେ ରିନ୍ୟୁ କରିପାରିବେ। ରିନ୍ୟୁ କରିବା ପାଇଁ ବିଭିନ୍ନ LIC ହଉ ବା ପ୍ରାଇଭେଟ୍ ସେକ୍ଟର ହଉ, ଅଫର୍ ଦେଉଛନ୍ତି ଯେ ଆପଣମାନେ ଲେଟ୍ ଫି ଉପରେ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ମିଳିଯିବ। ତା ସହିତ digital rule update, premium payment, policy status, claim process ସବୁ ଅନଲାଇନ୍ ଆପ୍ଲିକେସନରେ କରିପାରିବେ। ପେପରଲେସ୍ ପ୍ରୋସେସ୍ ବର୍ତ୍ତମାନ ହେଇଯାଇଛି, ଆଉ ଆପଣଙ୍କୁ କାଗଜପତ୍ର ଆବଶ୍ୟକ ନାହିଁ। କିନ୍ତୁ LIC ତରଫରୁ କୁହାଯାଇଛି ଯେ ଆପଣଙ୍କର ପଲିସି ଡକୁମେଣ୍ଟକୁ ସୁରକ୍ଷିତ ରଖନ୍ତୁ।
ଆଉ ଆପଣଙ୍କୁ ମିସପ୍ଲେସ୍ କରନ୍ତୁ ନାହିଁ, ସୁରକ୍ଷିତ ଜାଗାରେ ରଖନ୍ତୁ। ଏମିତି ବହୁତ ସାରା ହେଉଛି ଯେ ପଲିସି ଡକୁମେଣ୍ଟକୁ ହଜେଇ ଦେଉଛନ୍ତି, କେଉଁଠି ଚିରି ଯାଉଛି, ଯାହାଫଳରେ ପଲିସି ଯେତେବେଳେ କ୍ଲେମ୍ କରୁଛନ୍ତି, ସେ ଟାଇମ୍ରେ ହଇରାଣ ହେବା ପାଇଁ ପଡ଼ୁଛି। ତେଣୁ LIC ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଖନ୍ତୁ, ତେଣୁ ଏଇସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ LICରେ ପଲିସି କରନ୍ତୁ ବା ଯେକୌଣସି ଇନ୍ସୁରାନ୍ସ ସେକ୍ଟରରେ ପଲିସି କରୁଛନ୍ତି, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। Thank you, Jay Jagannath.